10 ଜଣିଆ ଟିମ୍ କରିବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ଛତିଶା ନିଯୋଗ ବୈଠକରେ ଏସ୍ଓପି ପ୍ରସ୍ତୁତ। ହେବନି ଭିଡିଓ ରେକର୍ଡିଂ। 4 ତାରିଖରେ ଭଣ୍ଡାର ଖୋଲିବା ନେଇ ହୋଇପାରିଲାନି ନିଷ୍ପତ୍ତି। ଦଳ ଛାଡ଼ିଲେ ଗଞ୍ଜାମ କଂଗ୍ରେସର ତୁଙ୍ଗ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ଇସ୍ତଫା। 4ରେ ନବୀନଙ୍କ ଉପସ୍ଥିତିରେ ଧରିବେ ଶଙ୍ଖ। ଢେଙ୍କାନାଳରେ ପୁଣି ରାଜନୈତିକ ହିଂସା। ହିନ୍ଦୋଳ ଏନ୍ଏସି ନିର୍ବାଚନ ପ୍ରଚାର ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଦୁଇ ଆହତ, ହସ୍ପିଟାଲରେ ଭର୍ତ୍ତି। ଅପରାଧୀଙ୍କୁ ଗିରଫ ଦାବିରେ ଥାନା ଘେରାଉ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦିଲ୍ଲୀ ପୋଲିସର ଆକ୍ସନ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 25 ଜଣଙ୍କୁ ଜେରା। ଲିକ୍ ଦୁଇଟି ପେପରର ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ। ଅଗ୍ନି ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ବ୍ୟାପକ ଜନସମାଗମ ପାଇଁ ପ୍ରଶାସନର ପ୍ରସ୍ତୁତି। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇଲା ସାରା ବିଶ୍ୱ। ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ଏବଂ ଫ୍ରାଇଡେ ରିଲିଜ ପରଦାକୁ ଆସିଲା action romantic thriller Baaghi 2। Tiger Shroff ଓ ଦିଶା ପଟାନୀଙ୍କ ଅନସ୍କ୍ରିନ୍ ରୋମାନ୍ସ। ସ୍ପେଶାଲ ଆଟ୍ରାକ୍ସନ ଜ୍ୟାକଲିନଙ୍କ 1 2 3ର ରିମେକ୍ ଭର୍ସନ।
ଏକ ଦୋ।